ଭୁଶୁଡ଼ିଲା ନିର୍ମାଣାଧୀନ ପ୍ରକଳ୍ପ। ବର୍ତ୍ତମାନ ସମୟରେ ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଏକ ଗାର୍ମେଣ୍ଟସ କମ୍ପାନୀର ନିର୍ମାଣ କାମ ଚାଲିଥିଲା, କିନ୍ତୁ ଇଏ ପ୍ରକଳ୍ପ କାମ ଅଧାରୁ ଭୁଶୁଡ଼ି ପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। କମ୍ପାନୀ ଗେଟ୍ରେ ତାଲା ପକାଇଛନ୍ତି କର୍ତ୍ତୃପକ୍ଷ। ପାହାଳ ଥାନା ଫୁଲନଖରା ନିକଟରେ ଇଏ ଅଘଟଣ ଘଟିଯାଇଛି। ଏକ ଗାର୍ମେଣ୍ଟସ କମ୍ପାନୀର ନିର୍ମାଣ କାର୍ଯ୍ୟ ଚାଲିଥିଲା, କିନ୍ତୁ ହଠାତ୍ ଭୁଶୁଡ଼ି ପଡ଼ିଛି ଏ ପ୍ରକଳ୍ପ। ପାହାଳ ଥାନା ଫୁଲନଖରା ନିକଟରେ ଏ ଅଘଟଣ। ମୃତାହତ ନେଇ କୌଣସି ସୂଚନା ନାହିଁ, କିନ୍ତୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। କମ୍ପାନୀ ଗେଟ୍ରେ କର୍ତ୍ତୃପକ୍ଷ ତାଲା ପକାଇଛନ୍ତି। ହଠାତ୍ ଏଭଳି ଏକ ଅଘଟଣ ଘଟିଯାଇଛି। ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ନିର୍ମାଣ କାମ ଚାଲିଥିଲା ଫୁଲନଖରା ନିକଟରେ, କିନ୍ତୁ ନିର୍ମାଣାଧୀନ ପ୍ରକଳ୍ପ ଭୁଶୁଡ଼ି ପଡ଼ିଛି, ଯାହାଫଳରେ କ'ଣ କ୍ଷୟକ୍ଷତି ଘଟିଛି ସେ ବାବଦରେ କୌଣସି ସୂଚନା ଏପର୍ଯ୍ୟନ୍ତ ଆସିପାରିନାହିଁ। କିନ୍ତୁ ୟାର ଭିତରେ କର୍ମଚାରୀ ଯିଏ ରହିଛନ୍ତି କମ୍ପାନୀର, ସେମାନେ ତାଲା ପକାଇଥିବା ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୋମନାଥ ପରିଡ଼ା, ଆମ ପ୍ରତିନିଧି। ସୋମନାଥ, କମ୍ପାନୀ ଗେଟ୍ରେ କର୍ତ୍ତୃପକ୍ଷ ତାଲା ପକାଇଛନ୍ତି, କିନ୍ତୁ ହଠାତ୍ ଏଭଳି ଏକ ନିର୍ମାଣାଧୀନ ପ୍ରକଳ୍ପ ଭୁଶୁଡ଼ି ପଡ଼ିଛି। କ'ଣ ପାଇଁ ଭୁଶୁଡ଼ିଲା? ନିମ୍ନମାନର କାମ ହୋଇଥିଲା କି? ଇଏ ପ୍ରଶ୍ନ ଆସୁଛି। ତା ସହିତ କେହି ୟା ତଳେ ଚାପି ହୋଇଯାଇଛନ୍ତି କି? ଏମିତି କିଛି ସୂଚନା ରହୁଛି କି?
ଦେଖନ୍ତୁ ସମୟ, ଇଏ ହେଉଛି ବାଲିଅନ୍ତା ବ୍ଲକ ଏବଂ ବାଲିଅନ୍ତା ବ୍ଲକର ଯୋଉ ଜଗନ୍ନାଥପୁର ଅଛି, ଜଗନ୍ନାଥପୁର ଇଡକୋ ଇଣ୍ଡଷ୍ଟ୍ରିଆଲ ଏରିଆ ଏବଂ ଏଠି ଏକ ଗାର୍ମେଣ୍ଟସ କମ୍ପାନୀ ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ହେଲାଣି ଏଠି ତାଙ୍କର ପ୍ରକଳ୍ପ କାମ କରୁଥିଲେ। କିନ୍ତୁ ଆଜି ଯୋଉ ନିର୍ମାଣାଧୀନ ପ୍ରକଳ୍ପ ଥିଲା, ଯୋଉ ଷ୍ଟ୍ରକ୍ଚର କରାହଉଥିଲା, ସେ ଷ୍ଟ୍ରକ୍ଚରଟି ଭୁଶୁଡ଼ି ପଡ଼ିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇ ଯୋଉ ଷ୍ଟ୍ରକ୍ଚର କରାହଉଥିଲା, ଏଠି କେତେ ଲୋକ କାମ କରୁଥିଲେ, କେତେ ଲୋକ ନିୟୋଜିତ ଥିଲେ, ସକାଳୁ କେତେ କୋଉ ସମୟରେ ଲୋକମାନେ ଆସିଥିଲେ, କେତେ ଲୋକ ଏଣ୍ଟ୍ରି କରିକି ଭିତରକୁ ଯାଇଛନ୍ତି ଏବଂ ଭୁଶୁଡ଼ିଲା ପରେ ପ୍ରକୃତରେ ଭିତର ଅବସ୍ଥା କ'ଣ ଅଛି, କେତେ ଲୋକ ମୃତାହତ ହେଇଛନ୍ତି ବା କେତେ ଲୋକ ଆହତ ହେଇଛନ୍ତି, ଏ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନାହିଁ। ଏଇ ଗେଟ୍ ସାମ୍ନାରେ ସ୍ଥାନୀୟ ଲୋକମାନେ ଆସିକି ଏଠି କିଛି ମାତ୍ରାରେ ଉତ୍ତେଜନା ପ୍ରକାଶ ପାଉଥିଲା ଏବଂ ସ୍ଥାନୀୟ ଲୋକମାନେ ଦାବି କରୁଥିଲେ କି ଭିତରେ ଯୋଉ ନିର୍ମାଣାଧୀନ ଯୋଉ ଷ୍ଟ୍ରକ୍ଚର ଅଛି ଭୁଶୁଡୁଛି, ତେବେ କାହିଁକି ଭୁଶୁଡୁଛି, କଣ ପାଇଁ ଭୁଶୁଡୁଛି ଏବଂ ତା ଭିତରେ କିଏ ମୃତାହତ ହେଇଛନ୍ତି ନା ନାହିଁ, ଆହତ ହେଇଛନ୍ତି ନା ନାହିଁ। ଏଇଠି ଯୋଉ ଲୋକମାନେ ଅଛନ୍ତି ସେମାନେ ଦାବି କରୁଥିଲେ ଗେଟ୍ ଖୋଲିବା ପାଇଁ, କିନ୍ତୁ ଯୋଉ କମ୍ପାନୀ କର୍ତ୍ତୃପକ୍ଷ ଅଛନ୍ତି ବା ଯୋଉ ସୁରକ୍ଷା କର୍ମୀ ଅଛନ୍ତି ସେମାନେ ଭିତରକୁ ଯିବା ପାଇଁ ଦଉନାହାନ୍ତି। ଏବଂ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ, ସେମାନେ ମଧ୍ୟ ଆମକୁ ଭିତରକୁ ଯିବା ପାଇଁ ଦଉନାହାନ୍ତି। ଏତେ ବଡ଼ ଗୋଟେ ଅଘଟଣ ଘଟିଲା ପରେ ପ୍ରକୃତରେ ଘଟଣା କଣ ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ଏଠି ପହଞ୍ଚିନି, କୌଣସି ଆମ୍ବୁଲାନ୍ସ କିମ୍ବା କୌଣସି ଅଧିକାରୀ ମଧ୍ୟ ଏଠି ପୋଲିସର ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। ଗୋଟେ ରହସ୍ୟ ଘେର ଭିତରେ ରହିଛି। ପ୍ରକୃତରେ ଏ ଯୋଉ ନିର୍ମାଣାଧୀନ କାର୍ଯ୍ୟଟି ଭୁଶୁଡ଼ିଛି, ପ୍ରକୃତ ତା ଭିତରେ କଣ ଅଛି ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ସନ୍ଦେହ ସୃଷ୍ଟି ହୋଇଛି। କିନ୍ତୁ ଇଏ ଯୋଉ ପ୍ରକଳ୍ପ କଥା ଆମେ ଯାହା ବୁଝୁଥିଲୁ, ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ହେଲାଣି ଏ ପ୍ରକଳ୍ପ କାମ ଚାଲିଛି ଏବଂ ଏଇଟା ଇଡକୋ ଇଣ୍ଡଷ୍ଟ୍ରିଆଲ ଏରିଆ ଭିତରେ ଅଛି, ଏଇ କିଛି ଦୂରରେ ଥାନା ମଧ୍ୟ ଅଛି। କିନ୍ତୁ କାହିଁକି ଏପର୍ଯ୍ୟନ୍ତ ଯଦି ଭିତରେ କେହି ମୃତାହତ ହେଇଛନ୍ତି ବା କେହି ଇଞ୍ଜୁରି ହେଇଛନ୍ତି, ତେବେ ଏ ପର୍ଯ୍ୟନ୍ତ କଣ ପାଇଁ ଆମ୍ବୁଲାନ୍ସ ଆସୁନି ଏବଂ କମ୍ପାନୀ କର୍ତ୍ତୃପକ୍ଷ କାହିଁକି ଭିତରକୁ ଯିବ ପ୍ରବେଶ କରିବା ପାଇଁ କି ଦଉନାହାନ୍ତି? ଏବଂ ଯଦି ବା କିଛି ଅଘଟଣ ଘଟିଛି ତା ପାଇଁ ଯାହା ଆପତକାଳୀନ ଯାହା ବ୍ୟବସ୍ଥା କରିବା କଥା ସେସବୁ କରିବା କଥା, କିନ୍ତୁ ସେସବୁ ମଧ୍ୟ କରାଯାଉନି। କିଛି କିଛି କର୍ତ୍ତୃପକ୍ଷ ଆସୁଛନ୍ତି ଏବଂ ସେମାନେ ବାହାରେ କଥା ହେଇକି ପଳାଉଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ପୋଲିସର ଗାଡି ଆସି ପହଞ୍ଚୁଛି, ଅଧିକାରୀମାନେ ଆସିକି ପହଞ୍ଚୁଛନ୍ତି। ପ୍ରକୃତରେ କଣ ଘଟଣା ହେଇଛି ଯାହା ଆମେ ତାଙ୍କ ସହିତ କଥା ହେଲେ ହିଁ ଜଣା ପଡିବ। ଆମ ସହିତ କିଛି ପୋଲିସ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଏ ପ୍ରକୃତରେ କଣ ଘଟଣା ହେଇଛି?
ଜଣା ନାହିଁ, ମୁଁ ତ ବାଇଟ୍ ଦେବିନି, କିନ୍ତୁ ମୁଁ ଦେଖୁଛି ଯାଇକିରି କଣ ହେଇଛି ଭିତରେ। ଆମେ ତ ଖାଲି ଖବର ପାଇଛୁ, ଦେଖିଲେ ଭିତରେ ଜଣା ପଡିବ କଣ ହେଇଛି ତା ଭିତରେ।
ଯାହା କହୁଥିଲେ କି ପ୍ରକୃତରେ କଣ ଘଟଣା ହେଇଛି ଏବଂ ଦେଖନ୍ତୁ ପୋଲିସ ଗାଡି ବର୍ତ୍ତମାନ ସୁଦ୍ଧା ଆସିକି ପହଞ୍ଚିଛି ଏବଂ ଯୋଉ ଜାଗାରେ ଯୋଉ ଘଟଣା ସ୍ଥଳରେ ଯୋଉଠି ନିର୍ମାଣାଧୀନ ଷ୍ଟ୍ରକ୍ଚର ଭୁଶୁଡ଼ିଛି ସେ ଜାଗାକୁ ମଧ୍ୟ ଯାଉଛନ୍ତି। ସେଠି ଆମେ ଦୂରରୁ କିଛି ଦେଖିପାରୁଛୁ, କିଛି ଜେସିବି ମଧ୍ୟ ଲାଗିଛି, କିଛି ଅନ୍ୟ ମେସିନାରୀ ମଧ୍ୟ ଲାଗିଛି। ଯୋଉ ଷ୍ଟ୍ରକ୍ଚର ଭୁଶୁଡ଼ିଛି ତାକୁ ମଧ୍ୟ ଉଠିବା ପାଇଁ ଚେଷ୍ଟା କରୁଛନ୍ତି। ତା ତଳେ ଯଦି କେହି ଚାପି ହେଇକି ରହିଥାଇ ପାରନ୍ତି ବା କିଛି ଯଦି ଅସୁବିଧା ହୋଇଥାଏ ତାକୁ ମଧ୍ୟ ଗୋଟେ ପ୍ରକାର ଆପଣ କହିପାରିବେ ତାକୁ ମଧ୍ୟ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। କିନ୍ତୁ ଘଟଣାସ୍ଥଳରେ କଣ ଏକ୍ଜାକ୍ଟ ଘଟଣା ଘଟିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି।
ନିହାତି ଭାବରେ ସୋମନାଥ, ପ୍ରକୃତରେ କଣ ଘଟଣା ଘଟିଛି ତା ପ୍ରକୃତ ଭାବରେ ଜଣା ପଡୁନାହିଁ, କିନ୍ତୁ ଆପଣ କଣ ଦେଖୁଛନ୍ତି ଚିତ୍ର ସୋମନାଥ?
ଆପଣ ଦେଖୁଛନ୍ତି ପୁରା ଗୋଟେ ବଡ ଷ୍ଟ୍ରକ୍ଚର ଥିଲା। ଦେଖନ୍ତୁ, ଆମେ ତ ତା ପାଖକୁ ଯାଉଛୁ। ଗୋଟେ ପୁରା ବଡ ଷ୍ଟ୍ରକ୍ଚର ଥିଲା, ଲୁହାର ବଡ ଷ୍ଟ୍ରକ୍ଚର ଥିଲା, ସେଇ ଷ୍ଟ୍ରକ୍ଚର ଭୁଶୁଡ଼ିଛି ଏବଂ ତାକୁ ଉଠିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଯେହେତୁ ପୋଲିସ ଅଧିକାରୀମାନେ ଆସିକି ପହଞ୍ଚିଲେ, ତେଣୁ ବର୍ତ୍ତମାନ ସୁଦ୍ଧା ଗେଟ୍ ଖୋଲିଲା, ଆମେ ଗେଟ୍ ଭିତରକୁ ଯାଉଛୁ। ପାଖରେ ପହଞ୍ଚିଲା ପରେ ଜଣାପଡ଼ିବ କି ପ୍ରକୃତରେ କ'ଣ ଘଟଣା ଘଟିଛି। ପାଖାପାଖି ଇଏ ଗୋଟେ ବିରାଟ ଅଞ୍ଚଳ, ବିରାଟ ଅଞ୍ଚଳକୁ ନେଇକି ଏଠି ଯୋଉ ଗାର୍ମେଣ୍ଟସ କମ୍ପାନୀ ତାର ନିର୍ମାଣ କାମ କରୁଥିଲା। ଏବଂ ଦେଖନ୍ତୁ, ପୁରା ଷ୍ଟ୍ରକ୍ଚର ଭୁଶୁଡ଼ି ପଡ଼ିଛି ଏବଂ ଏଠି କେତେ ଲୋକ କାମ କରୁଥିଲେ, କ'ଣ କରୁଥିଲେ, ସେ ବିଷୟରେ କିଛି ଏ ପର୍ଯ୍ୟନ୍ତ ସୁଦ୍ଧା ସୂଚନା ମିଳୁନି। ଏବଂ ଦେଖନ୍ତୁ, ପୁରା ଷ୍ଟ୍ରକ୍ଚର ଭୁଶୁଡ଼ି ପଡ଼ିଛି। ଏଠି କ'ଣ କାମ ହଉଥିଲା? ଏଠି ଯୋଉ ଷ୍ଟ୍ରକ୍ଚର
ମୁଁ କହିପାରିବିନି।
କେତେ ଲୋକ କାମ କରୁଥିଲେ?
ଆମ ଷ୍ଟାଫ।
କେତେ ଲୋକ କାମ କରୁଥିଲେ?
ଶୁଣୁନ, ଆମ ଷ୍ଟାଫ।
ଦେଖନ୍ତୁ, ଏଠି ଯୋଉମାନେ ବି ଅଛନ୍ତି ସେମାନେ କେହି କହିବା ପାଇଁ ମଧ୍ୟ ନାରାଜ। କେତେ ଲୋକ କାମ କରୁଛନ୍ତି, କ'ଣ କରୁଛନ୍ତି, କେହି ମଧ୍ୟ କହିବା ପାଇଁ ନାରାଜ। ଆମେ ନିଶ୍ଚୟ ଭାବେ କମ୍ପାନୀ କର୍ତ୍ତୃପକ୍ଷ ଯୋଉମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଯେହେତୁ ସକାଳୁ ପାଖାପାଖି 9ଟାରୁ 10ଟା ଭିତରେ ଇଏ ଭୁଶୁଡ଼ିଛି, ତେଣୁ ବିଶେଷ ଜଣା ପଡୁନି କି ପ୍ରକୃତରେ କ'ଣ ଘଟଣା ଘଟିଛି। ଦେଖନ୍ତୁ, କମ୍ପାନୀର କେହି ମଧ୍ୟ କର୍ତ୍ତୃପକ୍ଷ ଏଠି ନାହାନ୍ତି। ଜଣେ ଦି ଜଣ ସୁରକ୍ଷା କର୍ମୀଙ୍କୁ ଛାଡ଼ିଦେଲେ ଅନ୍ୟ କେହି ମଧ୍ୟ ଏଠି ନାହାନ୍ତି। ଇଏ ପୁରା ଲୁହାର ଏବଂ ଷ୍ଟିଲ୍ ଷ୍ଟ୍ରକ୍ଚର ହେଇଥିଲା। ଏ ସମ୍ପୂର୍ଣ୍ଣ ଭାବରେ ଷ୍ଟିଲ୍ ଷ୍ଟ୍ରକ୍ଚର ଭୁଶୁଡ଼ିଛି।
ନିହାତି ଭାବରେ ସୋମନାଥ, ଆମେ ଭିଜୁଆଲ ଦେଖିପାରୁଛୁ, ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରସ୍ତୁତ କରାଯାଇଥିଲା ଲୁହାରେ ତାହା ଭୁଶୁଡ଼ି ପଡ଼ିଛି ଏବଂ କୌଣସି କର୍ତ୍ତୃପକ୍ଷ ମୁହଁ ଖୋଲିବା ପାଇଁ ନାରାଜ। କୌଣସି ଜୀବନ ଯାଇଛି କି ନାହିଁ ସେ ବାବଦରେ ମଧ୍ୟ ଏପର୍ଯ୍ୟନ୍ତ ସୂଚନା ସାମ୍ନାକୁ ଆସିପାରୁନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି, କିନ୍ତୁ ଫୁଲନଖରାରେ ଇଏ ନିର୍ମାଣାଧୀନ ପ୍ରକଳ୍ପ ଭୁଶୁଡ଼ିଲା। କାହିଁକି ଭୁଶୁଡ଼ିଲା? ନିମ୍ନମାନର କାମ ହୋଇଥିଲା ନା ଆଉ କିଛି କାରଣ? ଇଏ ସବୁ ଦିଗକୁ ନେଇ ଇନଭେଷ୍ଟିଗେସନ କରାଯାଉଛି। ଇଏ ଭିଜୁଆଲ ସାମ୍ନାକୁ ଆସୁଛି, ପୁରାପୁରି ଭାବରେ ଯେଉଁ ପ୍ରସ୍ତୁତ କରାଯାଇଥିଲା ତାହା ଭୁଶୁଡ଼ି ପଡ଼ିଛି। ଭୁବନେଶ୍ୱର ଫୁଲନଖରାରୁ ଇଏ ସିଧାସଳଖ ଚିତ୍ର। ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖିବା ପାଇଁ ମିଳୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି। କମ୍ପାନୀ ଗେଟ୍ରେ କର୍ତ୍ତୃପକ୍ଷ ତାଲା ପକାଇଥିଲେ, ଇଏ କବାଟ ଖୋଲି ଭିତରକୁ ପ୍ରବେଶ କରିଛି ପୋଲିସ। ଫୁଲନଖରାରେ ନିର୍ମାଣାଧୀନ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଜାଣିବା ପାଇଁ ଚାହିଁବୁ ସୋମନାଥ, ପୋଲିସ କିଛି କହୁଛି କି? ପ୍ରାଥମିକ ଭାବରେ ଯେତେବେଳେ ତଦନ୍ତ ଆରମ୍ଭ କରାଯାଉଛି, ପୋଲିସ କିଛି କହୁଛି କି କେମିତି ଘଟିଲା ଏ ଘଟଣା, କାହିଁକି ଘଟିଲା ଏବଂ କେହି ମୃତାହତ ହୋଇଛନ୍ତି କି, ଏ ବାବଦରେ କିଛି ପୋଲିସ ମୁହଁ ଖୋଲୁଛି କି?
ଦେଖନ୍ତୁ ସୌମ୍ୟା, ପୋଲିସ ବର୍ତ୍ତମାନ ଆପଣ ଦେଖିଲେ ଏଇ 2-3 ମିନିଟ୍ ହେଲା ପୋଲିସ ଆସି ପହଞ୍ଚିଛନ୍ତି ଏବଂ ଅନୁସନ୍ଧାନ କରୁଛନ୍ତି। ଯୋଉ ଦୁଇ ଅଧିକାରୀ ଅଛନ୍ତି ସେମାନେ ଭିତରକୁ ଯାଇକି ଦେଖୁଛନ୍ତି କି ପ୍ରକୃତରେ କେହି ଭିତରେ ଚାପି ହେଇକି ଅଛନ୍ତି କି କ'ଣ ଅବସ୍ଥା। ସେମାନେ ଭିତରକୁ ଯାଉଛନ୍ତି। ଯେହେତୁ ପୁରା ଷ୍ଟ୍ରକ୍ଚର ଭୁଶୁଡ଼ି ପଡୁଛି, ଭିତରକୁ ଯିବା ପାଇଁ ମଧ୍ୟ ସମ୍ଭବ ହଉନି। ବଡ଼ ବଡ଼ ଷ୍ଟ୍ରକ୍ଚର ଯେହେତୁ ରହିଛି, ତେଣୁ ଆକୁ ଅତିକ୍ରମ କରି ଭିତରକୁ ଯିବା ପାଇଁ ମଧ୍ୟ ସମ୍ଭବ ହଉନି। ପୋଲିସ ପ୍ରାଥମିକ ତଦନ୍ତ କରୁଛି ଏବଂ ସବୁଠୁ ବଡ଼ କଥା ହଉଛି ଏଇ ଗାର୍ମେଣ୍ଟସ କମ୍ପାନୀର ଯୋଉ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲୁନାହାନ୍ତି ଏବଂ ତାଙ୍କର ଯୋଉ କର୍ମଚାରୀମାନେ ଅଛନ୍ତି ମୁହଁ ଖୋଲୁନାହାନ୍ତି ଏବଂ ତାଙ୍କର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଏଠି ପହଞ୍ଚି ନାହାନ୍ତି। ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିବା ପରେ କମ୍ପାନୀ କର୍ତ୍ତୃପକ୍ଷ କୋଉଠି ନା କୋଉଠି ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସାମ୍ନାକୁ ଆସୁନାହାନ୍ତି, ମୁହଁ ଖୋଲୁନାହାନ୍ତି ବା କ'ଣ ଘଟଣା ଘଟିଛି ସେ ସମ୍ପର୍କରେ କହିବା ପାଇଁ ମଧ୍ୟ ସେମାନେ ଆଗକୁ ଆସୁନାହାନ୍ତି। ଏବଂ ଯେତେବେଳେ ସ୍ଥାନୀୟ ଲୋକମାନେ ଆସିକି ଏଠି ଦାବି କଲେ କି ଭିତରେ କ'ଣ ଘଟିଛି, କାହିଁକି ଗୋଟେ ଏତେ ବଡ଼ କନଷ୍ଟ୍ରକ୍ସନ ହଉଥିଲା, କାହିଁକି ଭୁଶୁଡ଼ି ପଡ଼ିଲା, ନିମ୍ନମାନର କାମ ହଉଥିଲା ବା କିଛି ଟେକ୍ନିକାଲ ଏରର ଥିଲା ଯୋଉଥିପାଇଁ କି ଏତେ ବଡ଼ ଷ୍ଟ୍ରକ୍ଚର ଭୁଶୁଡ଼ିଲା, ସେ ସମ୍ପର୍କରେ ମଧ୍ୟ ସେମାନେ ତାଲା ଖୋଲୁ ନଥିଲେ ଏବଂ କହିବା ପାଇଁ ମଧ୍ୟ ନାରାଜ ହେଉଥିଲେ। ଏବଂ ଆପଣ ଦେଖୁଛନ୍ତି, ଷ୍ଟ୍ରକ୍ଚର ଭୁଷୁଡ଼ିଲା ପରେ କିଛି ମେସିନାରୀ ଲଗେଇ ଷ୍ଟ୍ରକ୍ଚର ଉଠିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଇଏ ଯେହେତୁ ପୁରା ବଡ଼ ଷ୍ଟ୍ରକ୍ଚର, ପାଖାପାଖି ଆପଣ କହିପାରିବେ ପାଖାପାଖି 20,000 ସ୍କୋୟାର ଫୁଟରୁ ଅଧିକ ଗୋଟେ ଷ୍ଟ୍ରକ୍ଚର ହେଉଥିଲା। ଇଏ ବିରାଟ ଏକ ଅଞ୍ଚଳ ନେଇକି ଏଠି କମ୍ପାନୀ କରାଯାଉଛି, କିନ୍ତୁ ଯୋଉ ଷ୍ଟ୍ରକ୍ଚର ଭୁଷୁଡ଼ିଛି ପାଖାପାଖି 20,000 ସ୍କୋୟାର ଫୁଟର ହବ। ଏବଂ ବର୍ତ୍ତମାନ ସୁଦ୍ଧା କ୍ରେନ୍ ଆସିକି ତାକୁ କିଛି ମାତ୍ରାରେ ଉଠିବା ପାଇଁ ତାକୁ ଚେଷ୍ଟା କରୁଛନ୍ତି। ଆମେ କିଛି ଏଠି ଯୋଉ ପୋଲିସ ଅଧିକାରୀ ଅଛନ୍ତି ତାଙ୍କର ନିହାତି ଭାବେ ପ୍ରତିକ୍ରିୟା ନେବା ଏବଂ ଯଦି କମ୍ପାନୀ କର୍ତ୍ତୃପକ୍ଷ ଆସି ପହଞ୍ଚିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଟା କିଛି ଜଣା ପଡ଼ିଲାଣି କି କ'ଣ ହେଇଛି, କିଛି ଜଣା ପଡ଼ିଲାଣି କି?
ମିଳୁଛି ସେମିତି ଇଞ୍ଜୋର୍ଡ କେହି ହେଇନାହାନ୍ତି। ଯେତିକି ଇଏ କିଛି ଇଞ୍ଜୋର୍ଡ କେହି ହେଇନାହାନ୍ତି, ଯେତିକି ଆମେ ପ୍ରାଥମିକ ସୂତ୍ରରୁ ବୁଝିଲୁ କିଛି ଇଞ୍ଜୋର୍ଡ ହେଇନାହାନ୍ତି।
କେହି ମୃତାହତ ବା
ନାଇଁ, ଇଞ୍ଜୋର୍ଡ କେହି ହେଇନାହାନ୍ତି, ଜିରୋ ଇଞ୍ଜୁରି ଅଛନ୍ତି।
ଯାହା ସୌମ୍ୟା କହୁଥିଲେ, ପୋଲିସ ଅଧିକାରୀ ଅଛନ୍ତି ଏସ୍ ଆର୍ ମହାନ୍ତି ଅଛନ୍ତି, ଯାହା କହୁଥିଲେ କେହି ଇଞ୍ଜୋର ହେଇନାହାନ୍ତି ବା କେହି ମୃତାହତ ହେଇନାହାନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି। ହୁଏତ ଲୋକମାନେ ଯେତେବେଳେ ଭୁଷୁଡ଼ିଛି କିଛି ମାତ୍ରାରେ ଦୌଡ଼ିକି ପଳେଇ ଯାଇ ପାରିଥାନ୍ତି ବା ଯେହେତୁ ସକାଳୁ ଭୁଷୁଡ଼ିଛି କିଛି ମାତ୍ରାରେ ଲୋକମାନେ ବୋଧ ହୁଏ ନଥିବେ, ସେଥିପାଇଁ ବୋଧେ ଇଞ୍ଜୋରି ହେଇନି ବୋଲି ଯାହା ପୋଲିସ ଅଧିକାରୀ ସୂଚନା ଦଉଛନ୍ତି, ପ୍ରାଥମିକ ସୂଚନା ଦଉଛନ୍ତି। କିନ୍ତୁ ଆଉ କିଛି ସମୟ ପରେ ପୁରା ସ୍ପଷ୍ଟ ହବ ପ୍ରକୃତରେ ସକାଳୁ କଣ ଥିଲା ଏବଂ କେମିତି ଭୁଷୁଡ଼ିଲା।
ନିହାତି ଭାବରେ ଆଉ କିଛି ସମୟ ପରେ ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଏହାର ଭିତରେ ଗୋଟେ କଥା କୁହାଯାଇପାରେ, ନିର୍ମାଣାଧୀନ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପ୍ରାଥମିକ ତଦନ୍ତ ଆରମ୍ଭ କରାଯାଇଛି। ଏପର୍ଯ୍ୟନ୍ତ କୌଣସି ମୃତାହତ ନେଇ ସୂଚନା ନାହିଁ। କିନ୍ତୁ ଏ ପ୍ରକଳ୍ପ କାହିଁକି ଭୁଶୁଡ଼ିଲା, ନିମ୍ନମାନର କାମ ହୋଇଥିଲା ନା ଆଉ କିଛି କାରଣ, ଇଏ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଜୋରଦାର କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୋମନାଥ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।